ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ମୁମ୍ବାଇରେ ଖେଳାଯାଉଥିଲା ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟ। ଏହି ମ୍ୟାଚ୍କୁ ତୃତୀୟ ଦିନରେ ଭାରତ ତାର ସମକକ୍ଷକୁ ଆଣିସାରିଥିଲା। ମ୍ୟାଚ୍କୁ ଜିତିବାକୁ ହେଲେ ନ୍ୟୁଜିଲାଣ୍ଡ ଆଗରେ ଅସମ୍ଭବ 540 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଏହି ମ୍ୟାଚ୍ରେ ଭାରତ ଦ୍ୱିତୀୟ ଇନିଂସରେ ବୋଲିଂ କରୁଥିବା ବେଳେ ଦେଖିବାକୁ ମିଳିଥିଲା ଏକ ରୋଚକ ଘଟଣା। ସ୍ଥିତି ଏମିତି ହେଲା କି ବାଧ୍ୟ ହୋଇ ମ୍ୟାଚ୍କୁ ରୋକିବାକୁ ପଡ଼ିଥିଲା। ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ୍ ଡେଲି ମିଚେଲ ଓ ୱେଲ୍ ୟଙ୍ଗ ବ୍ୟାଟିଂ କରୁଥିବା ବେଳେ ହଠାତ୍ ସ୍ପାଏ କ୍ୟାମେରା କ୍ରିଜ୍ ନିକଟରେ ରହିଯାଇଥିଲା। ଏହି ସମୟରେ ଖେଳାଳି ଏବଂ ଅମ୍ପାୟାରଙ୍କୁ ଲାଗିଥିଲା କି କ୍ୟାମେରା ରେକର୍ଡିଂ କରୁଛି, କିନ୍ତୁ କିଛି ସମୟ ତଳେ ରହିଯିବା ପରେ ଅମ୍ପାୟାର ଟି ବ୍ରେକ୍ ଘୋଷଣା କରିଥିଲେ। ତେବେ କ୍ୟାମେରା ତଳକୁ ଆସିବା ସମୟରେ ଭାରତୀୟ ଦଳ ଖେଳାଳି କ୍ୟାମେରା ସାମ୍ନାରେ ମସ୍ତି କରୁଥିବା ଦେଖିବାକୁ ମିଳିଛି, ଯାହାର ଭିଡିଓ ବା ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ମୁମ୍ବାଇରେ ଚାଲିଥିବା ଦ୍ୱିତୀୟ ଟେଷ୍ଟର ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ ଏକ ପ୍ରକାର ବିଜୟର ନିକଟତର ହୋଇସାରିଥିଲା। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ ନ୍ୟୁଜିଲାଣ୍ଡର 5 ଜଣ ବ୍ୟାଟ୍ସମ୍ୟାନଙ୍କୁ ପ୍ୟାଭିଲିୟନ ପଠାଇ ସାରିଥିଲା। 140 ରନ୍ କରି 5 ୱିକେଟ୍ ହରାଇ ସାରିଥିବା ନ୍ୟୁଜିଲାଣ୍ଡକୁ ଏହି ମ୍ୟାଚ୍କୁ ଜିତିବାକୁ ହେଲେ 400 ରନ୍ର ଆବଶ୍ୟକତା ଥିଲା। କିନ୍ତୁ ପ୍ରଥମ ଟେଷ୍ଟକୁ ଡ୍ର ରଖିବାରେ ସମର୍ଥ ହୋଇଥିବା ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟେଷ୍ଟର ବହୁ ରନ୍ ବ୍ୟବଧାନ ଭାରତଠାରୁ ହାରିଯାଇଛି। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ ଆଜି ଚତୁର୍ଥ ଦିନ ଲଞ୍ଚ ପୂର୍ବରୁ ଶେଷ ହୋଇଯାଇଥିବା ବେଳେ ଏଥିରେ ଘରୋଇ ଦଳ ନ୍ୟୁଜିଲାଣ୍ଡକୁ 372 ରନ୍ରେ ପରାସ୍ତ କରିଛି। ଏହି ବିଜୟ ସହ ଦୁଇ ଟିକିଆ ସିରିଜକୁ 1-0ରେ ଜିତିଯାଇଛି ଟିମ୍ ଇଣ୍ଡିଆ। ଭାରତୀୟ ଦଳ ପ୍ରଥମ ଇନିଂସରେ ସମସ୍ତ ୱିକେଟ୍ ହରାଇ 352 ରନ୍ କରିଥିଲା। ଦ୍ୱିତୀୟ ଇନିଂସରେ ଦଳ 7 ୱିକେଟ୍ ହରାଇ 276 ରନ୍ କରିବା ପରେ ପାଳି ଘୋଷଣା କରିଥିଲା। ସେହିପରି ନ୍ୟୁଜିଲାଣ୍ଡ ଦଳ ପ୍ରଥମ ଇନିଂସରେ ମାତ୍ର 62 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଆଉ 540 ରନ୍ର ବିଜୟ ଟାର୍ଗେଟକୁ ପିଛା କରି ଦ୍ୱିତୀୟ ଇନିଂସରେ 167 ରନ୍ ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଆଜିର ଭାରତର ବିଜୟକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।